ପାଇଲେ ମହାପ୍ରଭୁଙ୍କ ବିରଳ ଯୋଦ୍ଧା ବେଶ ନାଗାର୍ଜୁନ ବେଶ। ଏନେଇ ପବିତ୍ର ବିଜୟା ଦଶମୀରୁ ଅନୁକୂଳ ହୋଇଥିଲା ବେଶର ନିର୍ମାଣ କାର୍ଯ୍ୟ। ଆଜି ଶୁଭ ମୁହୂର୍ତ୍ତରେ ପୂଜା ପାଠ କରାଯାଇ ବିଜେ କାହାଳି ବାଜିବା ପରେ ଶ୍ରୀମନ୍ଦିରକୁ ବିଜେ କରିବ ମହାପ୍ରଭୁଙ୍କ ପାଇଁ ତିଆରି ହୋଇଥିବା ନାଗାର୍ଜୁନ ବେଶ। ଦୀର୍ଘ 26 ବର୍ଷ ପରେ ହେଉଥିବା ଏ ବେଶକୁ କିନ୍ତୁ କରୋନା କଟକଣା କାରଣରୁ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ନାଗାର୍ଜୁନ ବେଶ ପାଇଁ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମରିଚିକୋଟ ଛକରୁ ସିଂହଦ୍ୱାର ଆଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହୋଇଛି। ଆଜି ରାତି 2ଟାରୁ ଆସନ୍ତାକାଲି ବେଶ ଓଲାଗି ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 144 ଧାରା ଜାରି ସମୟରେ ପତିତପାବନ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଶ୍ରୀମନ୍ଦିରର ଶହ ଶହ ବର୍ଷର ଇତିହାସ ଭିତରେ ଏଭଳି ଅଘଟଣ କେହି ଦେଖିନଥିଲେ କିମ୍ବା ଶୁଣିନଥିଲେ, ଯାହା 1993 ମସିହା ବିରଳ ନାଗାର୍ଜୁନ ବେଶ ସମୟରେ ସାମ୍ନାକୁ ଆସିଥିଲା। ମହାପ୍ରଭୁଙ୍କ ଦୁର୍ଲଭ ବୀର ନାଗାର୍ଜୁନ ବେଶ ଦେଖିବା ପାଇଁ ପ୍ରାୟ 4 ଲକ୍ଷ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଥିଲେ। ଆଉ ଏହି ସମୟରେ ଘଟିଥିଲା ଦଳାଚକଟା। ଦୀର୍ଘ 27 ବର୍ଷ ତଳର ଏହି ଖବର ହେଉଛି ସେହି ଅଘଟଣର ମୂକସାକ୍ଷୀ। ସେତେବେଳେ ସମ୍ବାଦ ଖବରକାଗଜରେ ପ୍ରକାଶ ପାଉଥିବା ରିପୋର୍ଟ ଅନୁସାରେ ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ, 30 ଜଣ ଆହତ ହୋଇଥିଲେ। 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ଶ୍ରୀମନ୍ଦିର ରୀତିନୀତି 4 ଘଣ୍ଟା ଧରି ବିଳମ୍ବ ହୋଇଥିଲା। ଶ୍ରୀକ୍ଷେତ୍ରରେ ପ୍ରାୟ 4 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଶ୍ରୀମନ୍ଦିର ହତାରେ ଲକ୍ଷାଧିକ ଲୋକ ରୁଣ୍ଡ ହୋଇଥିଲେ।
ସାତ ପାହାଚ ଉପରେ ଭିଡ଼ ଯେତେବେଳେ ଜମେଇ ଦେଲେ, ସେତେବେଳେ ଦେଖାଗଲା ଯେ ସାତ ପାହାଚ ପାଖରେ ଲୋକ ଜମିକି ରହିଲେ, କୀର୍ତ୍ତନ ଚକଡ଼ାରେ ଲୋକେ ବହୁତ ସଂଖ୍ୟାରେ ଜମିକି ରହିଲେ। ସେ ଯାହା ହେଇଥାନ୍ତା ତାକୁ କଣ୍ଟ୍ରୋଲ କରିବାର କିଛି ଅସୁବିଧା ନଥିଲା। କିନ୍ତୁ ସେଇ ବର୍ଷ 4 ଘଣ୍ଟା କାଳ, 4ଟାରୁ 5 ଘଣ୍ଟା କାଳ ମହାପ୍ରଭୁଙ୍କ ନୀତିରେ ଡେରି ଘଟିଲା। ଯେଉଁ ନୀତିରେ 5 ଘଣ୍ଟା କାଳ ଡେରି ଘଟିଲା, ସେଥି ଲୋକମାନେ ଜମା ହେଇଗଲେ କୀର୍ତ୍ତନ ଚକଡ଼ାରେ। ବହୁତ ଲୋକ ସିଂହଦ୍ୱାର ପାଖରେ ରହିଲେ, ଠେଲାଠେଲି କଲେ ଦର୍ଶନ କରିବାକୁ। ଇଆଡ଼େ ମନ୍ଦିରର ଚାରି ଦ୍ୱାରକୁ ବନ୍ଦ କରି ରଖାଗଲା। ଯାତ୍ରୀମାନେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ କେମିତି ଟିକେ ଦର୍ଶନ କରି ଚାଲିଯିବାକୁ। ଏଇ ସେଇଥିଲାଗି ଭିଡ଼ଟା ବହୁତ ଜୋରରେ ବଢ଼ିଗଲା।
ଲକ୍ଷାଧିକ ଲୋକଙ୍କ ସମାଗମ ଏବଂ ଅନିୟନ୍ତ୍ରିତ ବ୍ୟବସ୍ଥା ଭିତରେ ଦଳା ଚକଟା ଭଳି ଏକ ଘଟଣା ଘଟିଥିଲା 1993 ମସିହା ନାଗାର୍ଜୁନ ବେଶ ସମୟରେ, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଅନେକ ଗୁରୁତର ମଧ୍ୟ ହୋଇଥିଲେ। ତେବେ ପ୍ରଶ୍ନ ଉଠୁଛି, ସେଦିନ ପ୍ରକୃତରେ କ'ଣ ଘଟିଥିଲା?
ସେ ସମୟରେ ପ୍ରକାଶିତ ରିପୋର୍ଟ ଅନୁସାରେ ନୀତି ବିଳମ୍ବ ଯୋଗୁଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଅଶାନ୍ତି ଥିଲା। କିଛି ଲୋକ ପୋଲିସ ଉପରେ ପଥର ମାଡ଼ କରିଥିଲେ। 20 ପୋଲିସ କର୍ମଚାରୀ ଆହତ ହୋଇଥିଲେ। 4 ଲକ୍ଷ ଭକ୍ତଙ୍କୁ ନିୟନ୍ତ୍ରଣ କରିବା ପାଇଁ 5 ପ୍ଲାଟୁନ୍ ପୋଲିସ ଯଥେଷ୍ଟ ନଥିଲା।
ମୁଁ ଯେତେବେଳେ ଯାଇ ପହଞ୍ଚିଲି ସେଠି ଯେ ଦେଖିଲି ଆରେଞ୍ଜମେଣ୍ଟରେ ଟିକେ ବହୁତ ଡିଫେକ୍ଟ ଥିଲା। ଇନ୍ the sense, ଯେତିକି ପୋଲିସ ଅଫିସରକୁ ଆମେ ଇଏ କରିଥିଲୁ, ଡେପ୍ଲଏଡ଼ କରାଯାଇଥିଲା, ସେତକ ଅଫିସର ମାନେ ଜାଗା ଉପରେ ନଥିଲେ, ଡ୍ୟୁଟି ଉପରେ ନଥିଲେ। ପ୍ରାୟ ଯେତିକି ଦରକାର ଥିଲା ସେତିକି ଦରକାର ନଥିଲେ ଏବଂ ଯେତେ ଲୋକ ଆଶା କରାଯାଉଥିଲା ତାଠାରୁ ଅଧିକ ଲୋକ ଯାତ୍ରୀ ଅଧିକ ହେଇଥିଲେ। ଧାଡ଼ି କରାଯାଇନଥିଲା, ସେମାନେ ଧାଡ଼ି କରି ଯେଉଁ ଆମେ ଛାଡ଼ିବ ସେମିତି କରାଯାଇନଥିଲା। ତାକୁ ଇଏ କରିକିରି ଦଳ ଦଳ କରିକିରି ସିଂହଦ୍ୱାର ଠାରୁ ଛାଡ଼ିଦେଲେ। ଛାଡ଼ିଦେବା ଦ୍ୱାରା ଯେତିକି ଆସିଲେ ସମସ୍ତେ ସାତ ପାହାଚ ଉପରେ ଭିଡ଼ କରି ଜମେଇ ଦେଲେ।
ଆଉ ଏ ଅଘଟଣକୁ ନେଇ ସେତେବେଳେ ସମୀକ୍ଷା ହୋଇଥିଲା। ଗଜପତି ମହାରାଜ କହିଥିଲେ, ନାଗାର୍ଜୁନ ବେଶ ପୂର୍ବରୁ ପ୍ରଶାସନକୁ ସତର୍କ ହେବା ଉଚିତ ଥିଲା। ବଡ଼ କଥା ହେଉଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିବା ବିଜୁ ପଟ୍ଟନାୟକଙ୍କ ବୟାନ ସେତେବେଳେ ବେଶ ବିତର୍କ ସୃଷ୍ଟି କରିଥିଲା। ସେ କହିଥିଲେ, ଯିଏ ମଲା ସିଏ ସ୍ୱର୍ଗକୁ ଗଲା, ମୁଁ ମରିଥିଲେ ବି ସ୍ୱର୍ଗକୁ ଯାଇଥାନ୍ତି। 54 ବର୍ଷ ପୂର୍ବେ 1966, 1967, 1968 ମସିହାରେ ଠାକୁରଙ୍କର ନାଗାର୍ଜୁନ ବେଶ ହୋଇଥିଲା। ଏହାପରେ 1993 ଏବଂ 1994 ମସିହାରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ହୋଇଥିଲା। ଭୁବନେଶ୍ୱରରୁ ଭବନ ପ୍ରସାଦ ଦାସଙ୍କ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।